ଚାଷୀ କୂଳକୁ ଚିନ୍ତାରେ ପକାଇଛି ବାତ୍ୟା ମୋନ୍ଥା। କିନ୍ତୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବିନାରାୟଣ ସେନାପତି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେବା ପରେ ଏବେ ଏହାର ନାମ ପାଣିପାଗ ବିଭାଗ ମୋନ୍ଥା ଦେଇଥିବା ବେଳେ ଏହା ଏବେ କରାଳ ରୂପ ଦେଖାଇଲାଣି, ଯାହାର ପ୍ରଭାବରେ ଗତକାଲିଠାରୁ ଖୋର୍ଦ୍ଧାରେ ଅନେକ ସ୍ଥାନେ ସ୍ଥାନେ ସ୍ୱଳ୍ପ ଧରଣର ବର୍ଷା, ହାଲୁକା ପବନ ବହିବାର ଦେଖିବାକୁ ମିଳିଛି। ସେଭଳି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରିବା ପରେ ଏପଟେ ରାଜ୍ୟ କୃଷି ବିଭାଗ ମଧ୍ୟ ଅନୁରୂପ ଭାବରେ ସତର୍କ ସୂଚନା ଦେଇଛନ୍ତି। ଏହାକୁ ନେଇ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ବିଲରେ ଅନେକ ସ୍ଥାନରେ ଧାନ ପାଚିଥିବା ବେଳେ କେତେକ ସ୍ଥାନରେ ଧାନ ଗର୍ଭରେ ଅଛି ଏବଂ କେତେକ ଧାନ ଫୁଲ ଉଡ଼ାଉଛି। ଏଭଳି କ୍ଷେତ୍ରରେ ଆଜିର ହାଲୁକା ବର୍ଷା ପବନରେ କିଛି ଚାଷୀଙ୍କର ଧାନ ଗଛ ଶୋଇପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି।
ଆଉ ସେ ବହୁତ ଦୁଃଖ ଦୁଃଖିତ ଅଛି, କାହିଁକି ନା ବାତ୍ୟା ବୋଲି ପ୍ରଚାର ଚାଲିଛି। ସେଥିପାଇଁ ବହୁତ ଦୁଃଖ କଷ୍ଟରେ ଆମେ ଅଛୁ। ଯଦି ବାତ୍ୟା ହେଲା, ତାହେଲେ ଏଇନା ଥୋଡ଼ ଟାଇମ୍, ଥୋଡ଼ ଗର୍ଭ ଅବସ୍ଥାରେ ଧାନ ଅଛି। ଧାନ ଯଦି ବାତ୍ୟା ହେଲା, ପବନ ହେଲା ଜୋରସୋରେ, ତାହେଲେ ଥୋଡ଼ର କ୍ଷତି ହେବ, ଧାନର ବି କ୍ଷତି ହେବ, ଆମର ବି କ୍ଷତି ହେଇପାରିବ।
ସେପଟେ ଖୋର୍ଦ୍ଧା କୃଷି ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବିନାରାୟଣ ସେନାପତି ଆସନ୍ନ ଲଘୁଚାପ ବର୍ଷା, ବାତ୍ୟା ମୋନ୍ଥା ନିମନ୍ତେ କେତେକ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ଯଥା ପରିବା, ଧାନ ଫସଲ କରିଥିବା ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି।
ଆମର ଯେଉଁ କ୍ଷୟକ୍ଷତି ହେବ ଯଦି, ସେ ଅନୁସାରେ ସଙ୍ଗେ ସଙ୍ଗେ ଆମେ କ୍ଷୟକ୍ଷତିର ମାନେ ପରିମାଣ ଆମେ ଏସ୍ଆର୍ସିଙ୍କୁ ଜଣେଇବା ଏବଂ କ୍ଷୟକ୍ଷତି ଯେଉଁଗୁଡ଼ିକ ହେବ, ଆପଣଙ୍କର ଧାନ ଧରନ୍ତୁ ପାଚିଗଲାଣି, କଟା ସରିଲାଣି, ପଡ଼ି ରହିଛି, ଏ କ୍ଷେତ୍ରରେ ମଧ୍ୟ ଆମେ ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନା ଯେଉଁ ବା ସେଇଟାକୁ ଆପଣ 14447ରେ ଜଣେଇକି ଆମେ ଏନରୋଲ୍ କରିବା ଏବଂ ତାର ମଧ୍ୟ ତା ମାଧ୍ୟମରେ ମଧ୍ୟ କ୍ଷତିପୂରଣ ପାଇବା। ଏହା ଛଡ଼ା ଆମେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କେମିତି ଦେଇପାରିବା, ତାକୁ ମଧ୍ୟ ଆଗକୁ ଚେଷ୍ଟା କରିବା।
ତେବେ ଚାଷୀକୂଳ ଭୟ କରନ୍ତୁ ନାହିଁ, ଯେଉଁଠି ଧାନ ପାଚିଛି ତାହାକୁ ଉପରକୁ ଉଠାଇବାକୁ କହିଛନ୍ତି। ସେହିପରି ଯଦି ବର୍ଷା ପବନ ହୁଏ, ଏହା ଛାଡ଼ିବା ପରେ ଆମ କୃଷି ବିଭାଗ ଓ ରାଜସ୍ୱ ବିଭାଗ ସହଯୋଗରେ ତଦନ୍ତ କରାଯାଇ ରାଜ୍ୟ ସରକାରଙ୍କ ନୀତି ନିୟମ ଭିତରେ କ୍ଷତିପୂରଣ ଦିଆଯିବ। ସେଥିପାଇଁ ଭୟଭୀତ ନ ହେବାକୁ କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ବ୍ଲକ ଅଞ୍ଚଳର ଚାଷୀ ପଙ୍କଜ ବଳିୟାର ସିଂ କହିଛନ୍ତି, ଚଳିତ ବର୍ଷ 3 ଏକର ଜମିରେ 2 କିସମର ଧାନ ଚାଷ କରିଛନ୍ତି। ଏବେ ଧାନ କେଣ୍ଡା ଧରିବା ଆରମ୍ଭ ହେଲାଣି, ଆଉ କେତେକ ଫୁଲ ଉଡ଼ାଉଛି। ଯଦି ଲଘୁଚାପ ଜନିତ ବର୍ଷା ପବନ ହୁଏ, ତେବେ ଅନେକ କ୍ଷତି ହେବ ବୋଲି କହିଛନ୍ତି। ଯଦି ଏ ବର୍ଷ ଧାନ କ୍ଷତି ହୁଏ, ଆସନ୍ତା ବର୍ଷ ଆଉ ଧାନ ଚାଷ କରିବେ ନାହିଁ ବୋଲି କହିଛନ୍ତି।
ଏ ତ ବର୍ଷା ପବନ ଯେଉଁ ପ୍ରକାର ଆସିଲାଣି, ଏ ବାତ୍ୟା ମୋନ୍ଥା, ଆମର ତ ଧାନ ଥୋଡ଼ ହେଇକି ବାହାରିବା ଉପରେ। ଆଉ ଯଦି ବର୍ଷା ପବନ ହୁଏ, ତାହେଲେ ଇଏ ଥୋଡ଼ ଫଟେଇ ଦେବ, ଧାନ ଖରାପ କରିବ। ଆଉ ତ ଇଏ ତ ଆମ ବର୍ଷ ସାରା ଆମେ ତ ଷଣ୍ଢ, ବାରହା, ହାତୀ ମଧ୍ୟ ପଶିକି ଯାଇ ଗଲାଣି ହେରି ବିଲ। ଆମେ ତ ମୋ ନିଜସ୍ୱ ବିଲ ମୁଁ 3 ମାଣେ, 3.5 ମାଣେ କରିଛି। ତେଣୁକରି ବର୍ଷାଟା ଯଦି, ବାତ୍ୟାଟା ଯଦି କୁଆଡ଼େ କଟିଯିବ, ଭଲ ଆମ ପାଇଁ।
ସେହିପରି ଟାଙ୍ଗିଆପଡ଼ାର ଚାଷୀ ପ୍ରଭାତ କୁମାର ବେହେରା, ଶରତ ବେହେରା କହିଛନ୍ତି, ଧାନ ଚାଷ ଆରମ୍ଭରୁ ପାଣି ସମସ୍ୟା, ପରେ ସାର ସମସ୍ୟା ଓ ବାରହା, ଗାଈଗୋରୁ, ହାତୀଙ୍କ ଉପଦ୍ରବରୁ ବାଡ଼ କୁଡ଼ିଆ କରି ଜଗି ଧାନକୁ ରକ୍ଷା କରି ଆସିଥିବା ବେଳେ ଏବେ ବାତ୍ୟା ମୋନ୍ଥାକୁ ନେଇ ନାହିଁ ନଥିବା ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଋଣ ଧାର କରଜ କରି ଧାନ ଅମଳ ବେଳକୁ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ଫଳରେ ଫସଲ କରିବାର ଆଗ୍ରହ କମିଯାଉଛି। ଆଗ ରୁଆଯାଇଥିବା କେତେକ କିଆରୀରେ ଧାନ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଥିବା ବେଳେ ଆଉ କେତେକ ଜମିରେ ଧାନ ଗର୍ଭ ଅବସ୍ଥାରେ ରହିଛି। ଏଭଳି ପରିସ୍ଥିତିରେ ଯଦି ବର୍ଷା ଲାଗି ରୁହେ, ତେବେ ଫସଲ ହାନି ଘଟିବାର ସମ୍ଭାବନା ରହିଛି। ଫସଲ ବା ଚାଷ କରିବାକୁ ଆଗ୍ରହ କମିଯିବାର ବି ଆଶଙ୍କା ରହିଛି। ଅନ୍ୟ ଚାଷୀମାନେ ମଧ୍ୟ କହିଛନ୍ତି, ଯଦି ଲଗାଣ ବର୍ଷା ହୁଏ, ତାହେଲେ ଧାନ ପାଣିରେ ପଡ଼ିଗଲେ କିମ୍ବା ପଟୁ ମାଡ଼ିଗଲେ ବିଶେଷ କ୍ଷତି ହେବ। ତେଣୁ ଭଗବାନଙ୍କୁ ହିଁ ଭରସା କରି ବଞ୍ଚିବାକୁ ହେବ ବୋଲି ଚାଷୀମାନେ କହିଛନ୍ତି।
ବର୍ଷା ପବନ ସକାଳୁ ଟିକେ ଆରମ୍ଭ ହେବାରୁ ଧାନ ବର୍ତ୍ତମାନ ସବୁ ଏଇ ପରିସ୍ଥିତି ଶୋଇପଡ଼ିଲେ। ଆଉ ବର୍ତ୍ତମାନ ଫୁଲ ଯେଉଁ ଧାନ ଉଠୁଥିଲା, ଫୁଲ ବି ଝାଡ଼ି ସାରିଲେ।
ଆଉ ଏ ବର୍ଷା ପବନ ଯେମିତିଆ ହାଲକେଇକି ଏମିତି ହେବା ପରିସ୍ଥିତି ହେଲେ, ପୁଣି ଯଦି କାଲି ଆଡ଼ିକି ଆହୁରି ଜୋରିଆ ହେବ, ଆହୁରି ଚାଷୀ କୂଳ ହତାଶ ହେବେ।
ଆପଣ କେତେ ଏକର କ'ଣ କରିଥିଲେ?
ଆଉ 2 ଏକର ଖଣ୍ଡେ ଧାନ କରିଛି।
ଆଉ କେତେ ଏମିତି ଶୋଇ ପଡ଼ିଲାଣି, କେତେ ଧାନ?
ଧାନ ଏକର ଖଣ୍ଡେ ଶୋଇ ପଡ଼ିଲେ।
ଅମଳ ପାଇଁ କେତେ କ'ଣ ହେଇଥିଲା?
ଅମଳ ପାଇଁ କିଛି ଆସିନି। ଅମଳ ଆଉ 8 ଦିନ ହେଲେ ଆଦାୟ ହେଇଥାନ୍ତା।
ବାତ୍ୟା ମୋନ୍ଥାକୁ ନେଇ ଚାଷୀ କୂଳ ଏବେ ଚିନ୍ତାରେ। ଆପଣ ଦେଖିପାରୁଥିବେ, ଆମେ ଅଛେ ଖୋର୍ଦ୍ଧା ବ୍ଲକର, ଇଏ ହେଉଛି ଟାଙ୍ଗିଆପଡ଼ା ପଞ୍ଚାୟତର କିଛି ଜମିର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ଧାନ ଗୁଡ଼ିକ କିଭଳି ଭାବରେ ହାଲକା ପବନରେ ଧାନ ଗୁଡ଼ିକ ଶୋଇ ପଡ଼ିଲାଣି ଏବଂ ଆପଣ ଦେଖୁଥିଲେ କିଛି ଧାନ ମଧ୍ୟ ଯେଉଁ ଫୁଲ ଉଡ଼ଉଛି ତାହା ମଧ୍ୟ ଝଡ଼ିବା ମଧ୍ୟ ଆରମ୍ଭ କଲାଣି। ଯଦି ଏଇ ବାତ୍ୟାର ମୋନ୍ଥାର ପ୍ରଭାବ ଅଧିକ ହୁଏ, ନିଶ୍ଚିତ ଭାବେ ଚାଷୀ କୂଳ ପ୍ରଭାବିତ ହେବେ। ସେପଟେ ଜିଲ୍ଲା କୃଷି ବିଭାଗ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହଉ, ସମସ୍ତେ ଚାଷୀମାନଙ୍କୁ ସାନ୍ତ୍ୱନା ବାଣୀ ଦେଇଛନ୍ତି, ଭୟଭୀତ ନ ହେବା ପାଇଁ କହିଛନ୍ତି।